ଜୟ ମୋ କାଳିଆ ସୁନା। Welcome back to my channel. ସମସ୍ତେ ଆସିଯାଆନ୍ତୁ। ଆଜି ମୁଁ ବ୍ଲାଉଜର ବହୁତ ସାରା ଇମ୍ପୋର୍ଟାଣ୍ଟ କଥା କହିଛି ଆଉ ସିଲେଇ କରିକି ବି ଦେଖେଇଛି। କେମିତି କାଜ ବଟମ୍ ପଟି ଆଗ ପଛ ନ ହେବ, କେମିତି ସାଇଡ଼୍ରେ ଫିଟିଂ ଲାଇନ୍ ପାଖରେ ବଡ଼ ସାନ ନ ହେବ, ସେ ବିଷୟରେ, କ'ଣ କଲେ ବ୍ଲାଉଜର ପଛପଟ ଟେକିକି ରହିବନି ଏବଂ ବିନା ଇଣ୍ଟରଲକ୍ରେ ସିଲେଇ। ତେଣୁ ସମସ୍ତେ ଧ୍ୟାନର ସହ ଦେଖନ୍ତୁ। ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଇ ଭିଡ଼ିଓରେ ଦେଖେଇଛି। କେହି ବି ଭିଡ଼ିଓକୁ ମଝିରୁ ବନ୍ଦ କରିବନି, ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବନି। ଦେଖ, ଫାଷ୍ଟ ବ୍ଲାଉଜର ପଫ୍ ପଟିକୁ ଏମିତି ପକାଇ ନେବ। ତଳେ ଅସ୍ତ୍ର କପଡ଼ା ଦେଇଥିବ, ଉପରେ ମେନ୍ କପଡ଼ା ରଖିବ। ଏମିତି ୱାନ୍ ପଟି ଆଉ ଟୁ ପଟିକୁ ଏମିତି ଭଲ ଭାବରେ ପକାଇ ନେବ। ଉପରେ ସିଧା ପଟ ଅଛି କପଡ଼ାର ଆଉ ଅସ୍ତ୍ର ପଟେ ଓଲଟା ପଟ ଅଛି, ବୁଝିହେଲା? ଏମିତି ଡାହାଣ ଆଉ ବାମ ସାଇଡ଼୍ ଏମିତି ପକାଇ ନେବ। ତାପରେ ଜାଣିପାରିବ ଆମର ଡାହାଣ କେଉଁଟା, ବାଁ କେଉଁଟା, ନହେଲେ ଓଲଟା ପଲଟା ହେଇଯିବ। ଦେଖ, ଗୋଟେ ରଖିଦେବ ୱାନ୍ ସାଇଡ଼୍ରେ ଆଉ ଗୋଟେ ଏମିତି ସିଲେଇ କରିନେବ। କପଡ଼ାରେ କପଡ଼ା ସହ ପକାଇବ। ଭଲ ଭାବରେ ଦେଖ, କପଡ଼ାକୁ କପଡ଼ା ସହ ରଖିଲି ଆଉ ଅସ୍ତ୍ରକୁ ଅସ୍ତ୍ର ପଟେ ପକାଇଲି, କାହିଁକି ନା ଏଇଟା ବିନା ଇଣ୍ଟରଲକ୍ରେ ସିଲେଇ, କୌଣସି ଇଣ୍ଟରଲକ୍ ଏଥିରେ ଦରକାର ହେବ ନାହିଁ। ଆଉ ତୁମର ସିଲେଇ ଏବଂ କପଡ଼ାର ଯେଉଁ କରରେ ଅଳିଆ ମଳିଆ କିଛି ବି ଦେଖାଯିବନି, ପୁରା ଫିନିସିଂ ସିଲେଇ ବାହାରିବ। ଦେଖ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ସାଇଜ୍ କରିକି ଏମିତି ଧରିକି ବଡ଼ ସାନ ନ କରିକି ଭଲ ଭାବରେ ଏମିତି ପକାଇ ନେବ। ମୋ ଚ୍ୟାନେଲକୁ ଚାଲ ସବସ୍କ୍ରାଇବ୍ ଗୋଟେ କରିଦିଅ, ଲାଇକ୍ କରିଦିଅ ଆଉ ଅନ୍ୟମାନଙ୍କୁ ବି ସେୟାର କରିଦିଅ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ ଗୋଟେ କରନ୍ତୁ, କାରଣ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି ତୁମମାନଙ୍କ ପାଇଁ। ତ ପ୍ରଥମେ ତୁମମାନେ ଦେଖିପାରିବ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଦେଖ, ଏଇ ଦୁଇଟା ପଫ୍ ପଟି ସିଲେଇ କରିସାରିବା ପରେ ମୁଁ ଦେଖାଇ ଦେଉଛି। ଦେଖ, କାହିଁକି ତୁମର କାଜପଟି ବଡ଼ ସାନ ହୁଏ, ଆଗ ପଛ କେମିତି ନ ହେବା ପାଇଁ ଏଇଠି ଗୋଟେ ତା'ର ସୂତ୍ର ଅଛି। ଦେଖ, ଏମିତି ଦୁଇଟାକୁ ସିଲେଇ କରିସାରିକି ପକାଇ ନେବ। ଏମିତି ପକାଇକି ମଝିରେ ଯେଉଁ ସିଲେଇ କଲ, ଏଇ ସିଲେଇ ପଏଣ୍ଟ ଦୁଇଟା ସମାନ ସମାନ ଯେମିତି ରହିବ, ବୁଝିହେଲା? ଉପରେ କପଡ଼ା ସମାନ ଥିବ, ତଳେ କପଡ଼ା ସମାନ ଥିବ ଆଉ ମଝିରେ ସିଲେଇ ସମାନ ଥିବ। ଏଇ ଦୁଇଟା ସିଲେଇ ଯଦି ଏମିତି ଟିକେ ଆଗ ପଛ ହେଇଯାଏ, ତାହେଲେ ତୁମେ ପୁଣି ଏମିତି କପଡ଼ାକୁ ଓଲଟେଇ ନେବ। ଓଲଟେଇକି ଆଉ ଥରେ ଏମିତି ସିଲେଇ ପକାଇ ନେବ, ବୁଝିହେଲା? ଏଇ ଦୁଇଟା ସିଲେଇ ପୁରା ସମାନରେ ରଖିବା ନିହାତି ଆବଶ୍ୟକ। ତାପରେ ଦେଖ, ଏମିତି ମଝାମଝି ଭାଙ୍ଗି ନେବ, ପୁରା ସମାନ କରିକି ଧରିନେବ। ସମାନ କରିକି ପୁରା ଧରିଲା ପରେ ତୁମର ମଝି ପଏଣ୍ଟ ବାହାରି ଆସିବ। ମଝି ପଏଣ୍ଟରେ ଏମିତି ଦାଗ ଦେଇ ନେବ। ଏଇଠି ଯେତେବେଳେ ଟେକିଂ ସିଲେଇ ମାରିବ, ଟେକିଂ ସିଲେଇ ମାରିଲା ସମୟରେ ତୁମେ ହାଫ୍ ଇଞ୍ଚ ଠାରୁ 2 ସୂତା ଅଧିକା, ମାନେ 3 ପା, ପ୍ରାୟ 3 ପା ସିଲେଇ ଏଠି ଯଦି ନେବ, ତାହେଲେ ତୁମର ପଫ୍ଟା ବହୁତ ଭଲ ବା ସୁନ୍ଦର ଆସିବ। ଏଇଠି କମ୍ କରିକି ସିଲେଇ ନେବନି। କମ୍ କରିକି ସିଲେଇଟା ନେଲେ ପଫ୍ଟା ପୁରା ଚେପ୍ଟା ପରି ହେଇଯାଏ, ବୁଝିହେଲା? ଏଠି ଟିକେ ଯଦି ଅଧିକା ସିଲେଇ ନେଉଛ, ତାହେଲେ ପଫ୍ ସୁନ୍ଦର ଗୋଲ ଆସିବ। ଦେଖ, ଏ ପଫ୍ଟା କେମିତି ଗୋଲ ଆସିଛି। ଏଥର ଆମେ ଭି ପଟିକୁ ଜଏଣ୍ଟ କରିନେବା। ଭି ପଟି ଜଏଣ୍ଟ କରିବା ପୂର୍ବରୁ ଆମେ ଏସ୍ ପଟିକୁ ଜଏଣ୍ଟ କରିବା। ଏସ୍ ପଟି ଜଏଣ୍ଟ କରିସାରିଲା ପରେ ଭି ପଟି ଜଏଣ୍ଟ କରିବା। ଦେଖ, ଏସ୍ ପଟିକୁ ଏମିତି ପକାଇ ନେବ ଦୁଇ ପଟେ, ପ୍ରଥମେ ଅସ୍ତ୍ର କପଡ଼ା, ତାପରେ ମେନ୍ କପଡ଼ା। ଏମିତି ଫାଷ୍ଟ ପକାଇ ନେବ। ପକାଇକି ତାପରେ ଗୋଟେ ସାଇଡ଼୍ ରଖିଦେବ ଆଉ ଗୋଟେ ସାଇଡ଼୍ର ପ୍ରଥମେ ସିଲେଇ କରିନେବ। ଦେଖ, କେମିତି କପଡ଼ାଟା ସିଧାକୁ ସିଧା ପଟେ ରଖିଲି ଆଉ ଅସ୍ତ୍ରକୁ ଅସ୍ତ୍ର ପଟେ ରଖିଲି। ଏମିତି ସିଲେଇ କରିବା ଦ୍ୱାରା ଆମର କପଡ଼ା ଅସନା ମସନା ହେଇକି ବାହାରକୁ ବାହାରେନି। ତୁମେ ଯେତେ ବି ଜିଗଜାଗ୍ ଇଣ୍ଟରଲକ୍ ମାର, ତଥାପି ବି କପଡ଼ା ଭିତରେ କେଞ୍ଚି ହେଇଯିବ ଖାଲି ବଡ଼ିରେ, ବୁଝିହେଲା? ଏମିତି ସିଲେଇ ଯଦି କରିବ, ତାହେଲେ ଜମା ବି ବଡ଼ିରେ କେଞ୍ଚି ହେଇଯିବନି। ପିନ୍ଧିବା ପାଇଁ ବ୍ଲାଉଜଟା ବି ବହୁତ ନରମ ଲାଗିବ।
ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗିବ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସାଇଡ଼୍ ବି ସିଲେଇ କରିନେବ ସେମିତି। ଦେଖ, ମୁଁ ଏଇଠି ଦୁଇଟା ସିଲେଇ କରିନେଇଛି। ତ ଏମିତି ଓଲଟେଇ ନେଲି, ମୋର ଏପଟ ସେପଟେ କେଉଁଠି ବି ଅପରିଷ୍କାର ନାହିଁ, ପୁରା ପରିଷ୍କାର ଫିନିସିଂ ହେଇଛି। ଏଥର ଭି ପଟି ବସେଇ ନେବା। ଭି ପଟି ବସେଇଲା ବେଳେ ବି ଗୋଟେ ସୂତ୍ର ଅଛି, କାଜ ବଟମ୍ ପଟି କେମିତି ଉପର ତଳ ନ ହେବ। ଭି ପଟି ବସେଇ ସାରିବା ପରେ ମୁଁ କହିଦେବି। ଦେଖ, ଭି ପଟି କପଡ଼ାକୁ ଏମିତି ଓଲଟେଇ ନେବ, ଅସ୍ତ୍ରକୁ ଏମିତି ଅସ୍ତ୍ର ପଟେ ଓଲଟେଇ ନେବ। ଭି ପଟି ଯେତେବେଳେ ସିଲେଇ କରିବ, ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପଟ ଏମିତି ସିଲେଇ କରିନେବ। ସିଲେଇ କରିକି ଓଲଟେଇ ନେବ ଏମିତି। ଏଇଠି ଆଉ ଗୋଟେ ସୂତ୍ର ଦେଖ, କାଜ ବଟମ୍ ପଟି କେମିତି ବଡ଼ ସାନ ହେବନି। ଦେଖ, ଏଠି ପୁଣି ଆଉ ଥରେ ମାପି ନେବ। ମଝି ସିଲେଇ ଯେମିତି ସମାନ ରହିଲା, ଭି ପଟି ଯେମିତି ସମାନ ରୁହେ, ଏପଟେ ସେପଟେ ଭି ପଟି ଯେମିତି ସମାନ ଭାବରେ ବସିବ। ବି ଆଗ ପଛ ହେଇଗଲା, ତାହେଲେ ପୁଣି ଓଲଟେଇ ନେଇକି ତୁମେ ସିଧା କରିକି ପୁଣି ସିଲେଇ କରି ନେବ ଆଉ ଥରେ। ବୁଝିହେଲା? ଏଠି ଯଦି ତୁମେ ସିଧା ସିଧା ସମାନ ସମାନ ସିଲେଇ ରଖୁଛ, ତ କାଜ ବଟମ୍ ପଟି ଜମା ବି ବଡ଼ ସାନ ହେବନି। ତାପରେ ଆମେ ଦେଖିବା କେମିତି ତଳେ ଭି ପଟିକୁ ମୋଡ଼ିକି ସିଲେଇ କରିବା। ସାଇଡ଼୍ ଫିଟିଂ କେମିତି ଆମର ସିଧା ସିଧା ରହିବ, ଆଗ ପଛ ହେବନି, ବଡ଼ ସାନ ହେବନି। ଦେଖ, ଭି ପଟିକୁ ମୁଁ ସିଲେଇ କରି ନେଇଛି, ଏଇଠି ଚାପ ସିଲେଇ ପକାଇ ଦେଇଛି ଡବଲ ଥର ଉପରେ। ତାପରେ ଆମେ ଯିବା ସାଇଡ଼୍ରେ କେମିତି ସାଇଡ଼୍ ଫିଟିଂ ସିଲେଇ ହେବ ସେଇଟା ଦେଖିବା। ଦେଖ, ଏଇଠି ମୁଁ ବ୍ୟାକ୍ ସାଇଡ଼୍ ଦେଖାଉଛି। ବ୍ୟାକ୍ ସାଇଡ଼୍କୁ ମୁଁ ପୂର୍ବରୁ ସିଲେଇ କରିକି ରଖିଛି। ପଛପଟ ଅଣ୍ଟା ପାଖରେ ଅସ୍ତ୍ର କପଡ଼ାକୁ ଓଲଟେଇକି ପ୍ଲେନ୍ ସିଲେଇ ଗୋଟେ କରିଦେଇଛି। ଦେଖ, ଏଇଠି ସିଲେଇ କରିଦେଇଛି ନା? ଏଥର ଫିତାରେ ସେଇ ସାଇଡ଼୍ରେ ମାପି ନେବ ତୁମର କେତେ ଅଛି, କାଖ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ମାପି ନେବ। ଦେଖ, 8 ପାଇ ଅଛି। ମୁଁ ଏଇଠି ଫ୍ରଣ୍ଟ ସାଇଡ଼୍ଟା ବି ସାଇଡ଼୍ରେ ଏମିତି କାଖ ପାଖରୁ ତଳକୁ ମାପିକି 8 ପାଇରେ ଦାଗ ଦେଇଦେଲି। ବୁଝିହେଲା? ଦେଲେ ସାଇଡ଼୍ ଫିଟିଂ ଯେତେବେଳେ ମାରିବ, ସେତେବେଳେ ଆଉ ବଡ଼ ସାନ ବିଲକୁଲ ବି ହେବ ନାହିଁ। ତାପରେ ଦେଖ, ବ୍ୟାକ୍ ସାଇଡ଼୍ର ତ ସାଇଡ଼୍ ମାପି ନେଲ, ଏଥର କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ସିଧା ଏମିତି ଫିତାକୁ ପକାଇକି ମାପିଦେବ। ବୁଝିହେଲା? ଏଇଠି ମୋର 14 ପାଇ ଅଛି। ଫ୍ରଣ୍ଟ ସାଇଡ଼୍ରେ ବି କାନ୍ଧ ପାଖରୁ ତଳକୁ ଫିତାରେ ମାପିଦେବ। ଏମିତି ସାଇଡ଼୍ରେ ମାପିବ, ପପ୍ ସିଧା ମାପିବନି, ପପ୍ର ସାଇଡ଼୍ରେ ମାପିକି 14 ପାଇରେ ଦାଗ ଦେଇଦେବ। ତ 14 ପାଇରେ ଏଇଠି ଦାଗ ଦେଲା ବେଳେ ଆଉ ପାଇ କିମ୍ବା ହାଫ୍ ଇଞ୍ଚ, ବୁଝିହେଲା, ଗୋଟେ ପା କିମ୍ବା ହାଫ୍ ଇଞ୍ଚ ତଳକୁ ଦାଗ ଦେଇକି ସେଇ ତଳ ଦାଗରେ ଫୋଲ୍ଡ ହେବ। କାହିଁକି ନା ଆମର ଏଇ ସିଧା ଯଦି ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ଟା ହାଫ୍ ଇଞ୍ଚ ଅଧିକ ରହୁଛି, ତାହେଲେ ବ୍ଲାଉଜ୍ ଫିଟିଂ ବହୁତ ଭଲ ଆସିବ, ପଛପଟ ସାଇଡ଼୍ ବିଲକୁଲ ବି ଟେକିକି ରହିବ ନାହିଁ। ବୁଝିହେଲା? ଯଦି ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟ ସାଇଡ଼୍ଟା ଆମର ହାଫ୍ ଇଞ୍ଚ ବଡ଼ ରହୁଛି, ସେଇଟା ପୁଣି କେଉଁ ଜାଗାରେ ବଡ଼, ଆମର ପପ୍ ପଟି ସିଧା ବଡ଼ ରହୁଛି, ତାହେଲେ ଜମା ବି ପଛପଟ ଟେକି ହେବ ନାହିଁ। ବୁଝିହେଲା? ସେଇଠି ଯେଉଁଠି ଦାଗ ଦେଇଛ, ସେଇ ଦାଗକୁ ଏମିତି ଟଚ୍ କରିକି ଧରି ନେବ, ଭାଙ୍ଗିକି ମୋଡ଼ିକି ଭିତରକୁ ଭାଙ୍ଗିଦେବ। ଭାଙ୍ଗିକି ଏଇଠି ତୁମେ ଆଉ ଗୋଟେ ଫୋଲ୍ଡ କରିକି ମୋଡ଼ିଦେବ, କାହିଁକି ନା ତୁମର କପଡ଼ାର କର ସାଇଡ଼୍ ଗୁଡ଼ା ବାହାରକୁ ଯେମିତି ବାହାରିବନି। ଭାଙ୍ଗିକି ଏଇଠି ସିଲେଇ ଚଲେଇଦେବ। ଏଠି ହେମ୍ ସିଲେଇ ବି କରିପାରିବ, ନହେଲେ ମେସିନ୍ ସିଲେଇ ବି କରିପାରିବ।
ଦେଖ, ସେମ୍ ପ୍ରୋସେସ୍ରେ ତୁମେ ଆଉ ଗୋଟେ ବି ଏମିତି ମାପିକି ମୋଡ଼ି ନେବ ସାଇଡ଼୍ଟା, ବୁଝିହେଲା? ସାଇଡ଼୍ ମାପିଦେବ, କାନ୍ଧ ପାଖରୁ ତଳକୁ ମାପିଦେବ, ମାପିକି ଏମିତି ଭିତରକୁ ମୋଡ଼ିକି ସିଲେଇ କରିନେବ। ଏଥର ଦେଖ, ମୁଁ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ପକେଇକି ଦେଖେଇ ନେଉଛି। ଦେଖ, ଏଇଠି ସାଇଡ଼୍ ପୁରା ସମାନ ଅଛି। ଆମର କାଖ ପାଖରୁ ସାଇଡ଼୍ଟା ଏକଦମ ସମାନ ଅଛି, କିନ୍ତୁ କାନ୍ଧ ପାଖରୁ ତଳକୁ ହାଫ୍ ଇଞ୍ଚ ବଡ଼ ରଖିକି ଆମେ ସିଲେଇ କରିଥିଲେ। ଏଇଠି ଆମେ ହାଫ୍ ଇଞ୍ଚ ବଡ଼ ବିଲକୁଲ ବି ଆସିବନି, କାହିଁକି ନା ଆମର ଯେତେବେଳେ ପଫ୍ଟା ଉଠିକି ଉପରକୁ ରହିଯିବ, ଏଠି ପୁରା ଏମିତି ସମାନରେ ପଳେଇ ଆସିବ। ଦେଖ, ଏମିତି ଯେତେବେଳେ ଉପରକୁ ଉଠିଯିବ, ପୁରା ଏମିତି ସମାନ ତଳ ଅଣ୍ଟା ପାଖରେ ପଳେଇ ଆସିବ। ତେଣୁ ତୁମେ ସବୁବେଳେ ଏଇ ଜାଗାଟା ହାଫ୍ ଇଞ୍ଚ ବା ଗୋଟେ ପା ଏମିତି ଟିକେ ବଡ଼ ରଖିବ ଏଇ ଜାଗାଟା, ବୁଝିପାରିଲ? ଦେଖ, ତାପରେ କାଜ ବଟମ୍ ତ ଲାଗିବ। ମୁଁ ଆଜି କାଜ ବଟମ୍ ଲଗେଇକି ଦେଖାଉନି। ଦେଖ, ତୁମେ ଯେତେବେଳେ ମାର୍କେଟରୁ ଗୋଟେ ଦାମୀ ବ୍ଲାଉଜ୍ କିଣିବ, ତାକୁ ଭଲ ଭାବରେ ଦେଖିବ। ତୁମର ଫ୍ରଣ୍ଟ ସାଇଡ଼୍ଟା ଅଣ୍ଟା ପାଖରେ, ଫ୍ରଣ୍ଟ ସାଇଡ଼୍ଟା ଅଣ୍ଟା ପାଖରେ ଟିକେ ତଳକୁ ହାଫ୍ ଇଞ୍ଚ ଲୁଜ୍ ଥିବ। ଆଉ ଯଦି ଅଣ୍ଟା ପାଖରେ ସମାନ କରିକି ତୁମେ ଧରୁଛ, ତାହେଲେ ଏଇ କାନ୍ଧ ପାଖରେ ଏମିତି ହାଫ୍ ଇଞ୍ଚ ଲୁଜ୍ ଥିବ, ବୁଝିପାରୁଛ ତ? କାହିଁକି ସେଟା ରୁହେ? ସେଟା ରୁହେ କେବଳ ଫ୍ରଣ୍ଟ ସାଇଡ଼୍ ଆମର ଫିଟିଂ ଆସିବ ଆଉ ବ୍ୟାକ୍ ସାଇଡ଼୍ ଉପରକୁ ଟେକିକି ରହିବନି। ଦେଖ, ଏଇଠି ସାଇଡ଼୍ରେ ତ ପୁରା ସମାନ ଅଛି, କିନ୍ତୁ ଏଇ କାଜ ବଟମ୍ ପାଖକୁ ଯେମିତି ହାଫ୍ ଇଞ୍ଚ ଅଧିକା ରଖିବ, ତାହେଲେ ତୁମ ବ୍ଲାଉଜ୍ ଫିଟିଂ ଖୁବ୍ ସୁନ୍ଦର ଆସିବ।